ଗାଁ ମୁହାଁ କଲରାପତରିଆ ବାଘ। ଜଙ୍ଗଲ ଛାଡ଼ି ଏବେ ବିଲରେ ବୁଲୁଛି କଲରାପତରିଆ ବାଘ ଦେଖି ଲୋକେ ଛାନିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜର ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବୁଲୁଛି ବାଘ। ବାଘ ବୁଲୁଥିବା ଦୃଶ୍ୟ ପ୍ରଥମେ କ୍ୟାମେରାରେ କଏଦ କରିଥିଲେ ସ୍ଥାନୀୟ ଲୋକ। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଠାବ କରିବା ପାଇଁ ଉଦ୍ୟମ କରିଥିଲେ ବନ ବିଭାଗର ଅଧିକାରୀ। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। କାଳେ ବାଘ କୌଣସି ସମୟରେ ଗାଁ ଭିତରକୁ ପଶି ଆସିବ, ସେ ନେଇ ଲୋକମାନେ ଚିନ୍ତାରେ ଅଛନ୍ତି। ସନ୍ଧ୍ୟା ହେଲେ ଗାଁରେ କବାଟ କଣ୍ଟା ପଡ଼ିଯାଉଛି। ଏବେ ଖରିଫ ଋତୁରେ ଧାନ ଚାଷ ହେଉଥିବାରୁ ଲୋକେ ବିଲକୁ ଯାଉଛନ୍ତି। ଏଥିପାଇଁ ଭୟ ମଧ୍ୟ ବଢ଼ି ବଢ଼ି ଚାଲିଛି। ପୂର୍ବରୁ ଏହି ଅଞ୍ଚଳରେ କେହି କେବେ ବାଘ ଦେଖିନଥିଲେ। ଏଥିପାଇଁ ଲୋକଙ୍କ ମଧ୍ୟରେ ବାଘକୁ ନେଇ ଭୟ ବଢୁଛି। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବାର ଅନୁମାନ କରୁଛି ବନ ବିଭାଗ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଧୀନରେ ଥିବା ଚଢ଼େଇପଙ୍କ ଗାଁରେ ବର୍ତ୍ତମାନ ବାଘ ଆତଙ୍କରେ ଲୋକେ ଆତଙ୍କିତ ହୋଇଛନ୍ତି। ବର୍ତ୍ତମାନ ବାଘଟିକୁ ଗତକାଲିଠାରୁ ସନ୍ଧାନ ମିଳିନାହିଁ, ଖୋଜ ଖବର ମଧ୍ୟ ମିଳିନାହିଁ। ବନ ବିଭାଗ ପ୍ରୟାସ କରିଥିଲେ ସୁଦ୍ଧା କୌଣସି ସନ୍ଧାନ ଏପର୍ଯ୍ୟନ୍ତ କରିପାରିନାହିଁ। ଦେଖିପାରୁଥିବେ ଭିଜୁଆଲକୁ ଆପଣ, ସିଧାସଳଖ ଭିଜୁଆଲ ଦେଖାଉଛି। ଏହି ଭିଜୁଆଲକୁ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଗାଁରେ ଲୋକମାନେ ଏକତ୍ରିତ ଭାବେ ରୁଣ୍ଡ ହୋଇଛନ୍ତି। କ'ଣ କେମିତି କରିବେ ସେମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ଅପରପକ୍ଷରେ ବନ ବିଭାଗ ପକ୍ଷରୁ ଯେତିକି ପ୍ରୟାସ କରିବାର କଥା ପ୍ରୟାସ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଭାବରେ ଅଛନ୍ତି ବର୍ତ୍ତମାନ?
କାଲି 6, 6:30 ସମୟରୁ ବାଘଟା ଆସିଲା ବେଲୁ ଆମର ଏଇ ଅଞ୍ଚଳ ତାର ମାନେ ପୁରା ସମସ୍ତେ ଭୟଭୀତ ହେଇକିରି ଅଛୁ। ନଦୀ ଘାଟକେ ଯାଇ ନା ପାରବାର୍, ଜମି ବାଡ଼ିକେ ଚାଷବାସ ଲାଗି ଯାଇ ନା ପାରବାର୍, ଛୁଆମାନେ ସ୍କୁଲ ଟ୍ୟୁସନ୍ କାହିଁ ଯାଇ ନା ପାରବାର୍। ବହୁତ ଭୟଭୀତରେ ଆମେ ରାତି ଟାଟି କବାଟ ଦେଇକିରି ଅଛୁ।
ଆଜ୍ଞା, କ'ଣ କହିବେ?
ଆଜ୍ଞା, କାଲି ସକାଳ 6ଟାରୁ ବାଘ ଆସିଲା ବୋଲି ଫଟୋ ବି ଘିଚିଛନ୍ ପିଲାମାନେ, ଯେଉଁମାନେ ଦେଖିଛନ୍। କାଲିଠାନୁ ଷ୍ଟାଫ୍ ବାଲେ ବି ଆସିଥିଲେ ସକାଳୁ, ଦେଖିଛନ୍ ସମସ୍ତେ। ସେ ଫଟୋ ବି ଛଡ଼ା ହେଇଛେ ସବୁଆଡ଼େ। ନଦୀ ରାସ୍ତା ହଉଛେ ସେଟା, ଖେତ ବି ଅଛେ ପାଖେ, ଯିବାର୍ ଲାଗି ସମସ୍ତେ ଭୟଭୀତ ଅଛନ୍, ଡରୁଛନ୍ ସମସ୍ତେ।
ଯାହା କହୁଥିଲେ ଜମି ବାଡ଼ି ସବୁ କିଛି ଅଛି, ସ୍କୁଲ ଅଛି, ସେମାନେ ଭୟରେ ଅଛନ୍ତି। ଆଜ୍ଞା, କ'ଣ କହିବା, କେମିତି ଭାବରେ ଅଛନ୍ତି ଗତକାଲି ଠାରୁ?
ଆମେ ଆଜ୍ଞା ବହୁତ ଭୟଭୀତରେ ଅଛୁ। ସ୍କୁଲ ଅଛେ ପାଖେ, ନଦୀ ଅଛେ ଗାଧେଇ ଯିବାର୍ ଲାଗି। ସେଥିର୍ ଲାଗି ସରକାରଙ୍କର ଯେହେତୁ ସୁବିଧା ଅଛି, ସରକାରୀ ଦଳ ଆସିକିରି, ପ୍ରଶାସନ ବି ଆସିକିରି ବାଘଟା ଆକ୍ଚୁଆଲ ଆମର ଅଞ୍ଚଳରେ ଅଛେ କି କେନାଟା ପଲେଇ ଯାଇଛେ, ସେ ଜିନିଷଟା ଆମେ ଯଦି ଜାଣିଲେ ଆମର ଦେହରୁ ଭୟ ଟିକେ ଦୂରୀଭୂତ ହେବା ଆର୍ ଆମେ ସେ ଆଗର ପରିସ୍ଥିତିକେ ଫେର ଫେରିବା।
ବନ ବିଭାଗ ତ ଆଜ୍ଞା ପୁରା ଢିଲା ଅଛନ୍, ଆମର ଏରିଆକେ ଆସବାର୍ ନାହିଁ। ଖାଲି ଆସିଲେ ଖାଲି ଦେଖିଦେଲେ ଆର୍ ପଲାଲେ, କିଛି ଏଇଟା ନାଇଁ କଲେ ବୋଲେ ଆମେ ଲୋକଙ୍କର ଏତ୍କି ଅସୁବିଧାଟା ଯଦି କାଣା ହେଲା ଇନ ଲାଗି ପ୍ରଶାସନ ହିଁ ହେବାର, ଅନ୍ୟଟା କିଛି ନୁହେଁ।
ଚାଷବାସକେ ଯାଇ ନାଇଁ ହେବାର୍କେ ସମସ୍ତେ ଡରେ ତ, ମାନେ କେହି ଘରୁ ନାଇଁ ବାହାରବାର୍, ଟାଟି ପକା ଦେଇକିରି ଅଛନ୍, ଯିବେ କେନାଡ଼ୁ?
ତେବେ ଯାହା କହୁଥିଲେ, ସେମାନେ ଚାଷ ଉପରେ ନିର୍ଭର କରନ୍ତି, ପିଇବା ପାଣି ମଧ୍ୟ ବ୍ୟବହାର କରନ୍ତି, ଗାଧୁଆ ପାଧୁଆ କରନ୍ତି। ଚଢ଼େଇପଙ୍କ ଗାଁ ଗୋଟେ ପ୍ରକାର ସୁନସାନ ହେଇଯାଇଛି। ସେମାନେ କବାଟ ତାଟି ଦେଇ ସେମାନେ ରହୁଛନ୍ତି। ଦେଖିପାରୁଥିବେ ଭିଜୁଆଲ। ଆମେ ଆସିଲା ପରେ ଆମକୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଥିଲେ, ଏଇ ଭିଜୁଆଲ ବୟାନ କରୁଛି ଲୋକମାନେ କେତେ ଭୟଭୀତରେ ଅଛନ୍ତି। ସେମାନେ କୁଆଡ଼େ ବି ଯାଇପାରୁନାହାନ୍ତି କାମଧନ୍ଦା ପାଇଁ। ସେମାନେ ଏଇ ଗାଁରେ ବର୍ତ୍ତମାନ ଦିନ ବେଳା ଯେହେତୁ ହେଇଛି, ଗାଁରେ ସେମାନେ ଏକତ୍ରିତ ହୋଇ ରହିଛନ୍ତି। ସେମାନେ ଚିନ୍ତା କରୁଛନ୍ତି କ'ଣ କରିବା। ଅପରପକ୍ଷରେ ବନ ବିଭାଗ ତରଫରୁ ଯାହା ପ୍ରୟାସ କରିବାର କଥା ବାଘକୁ ଧରିବା ପାଇଁ, ସେତିକି ପ୍ରୟାସ କରାଯାଉ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏହି ଗ୍ରାମବାସୀଙ୍କ କଥା ଶୁଣି ଭୟଭୀତ ଦୂର କରିବା ପାଇଁ, ବାଘକୁ ଟ୍ରାକିଂ କରିବା ପାଇଁ ଯାହା ପଦକ୍ଷେପ ନେବାର କଥା ବନ ବିଭାଗ ଶୀଘ୍ର ପଦକ୍ଷେପ ନେଲେ ଏହି ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଲୋକେ ଉପକୃତ ହେବେ, ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଚଢ଼େଇପଙ୍କ ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।